ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମକୁ ବିତିଲାଣି 4 ଦିନ। ଏବେ ଯାଏଁ 5 ଜଣଙ୍କୁ ଗିରଫ କରି ଖୋଳତାଡ଼ କରୁଛି ପୋଲିସ। ସେପଟେ ଘଟଣାକୁ ନେଇ ବେଙ୍ଗଲରେ ବଢୁଛି ଆକ୍ରୋଶ। ମମତା ସରକାର ବିରୋଧରେ ଗର୍ଜିଛନ୍ତି ପଶ୍ଚିମବଙ୍ଗ ଜନତା। ଡିସେମ୍ବର 24ରୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ତାରିଖ ଘୋଷଣା। ଡିସେମ୍ବର 24ରୁ ଧନୁଯାତ୍ରାରେ ଦୁଲୁକିବ ବରଗଡ଼। ଜାନୁଆରୀ 3ରେ ସରିବ। ସ୍ୱତନ୍ତ୍ର ଭାବେ ଅନୁଷ୍ଠିତ ବୈଠକରେ ନିର୍ଘଣ୍ଟ। କଂସ କିଏ ହେବ ତା ଉପରେ ନଜର। ମମତା ବୁଝିଲେନି, ମୋହନ କଥା ହେଲେ। ଦୁର୍ଗାପୁର ପୀଡ଼ିତାଙ୍କ ପରିବାର ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ବାପାଙ୍କ ସହ କଥା ହୋଇ ଝିଅର ସ୍ୱାସ୍ଥ୍ୟାବସ୍ଥା ବୁଝିଲେ। ଦୋଷୀଙ୍କୁ ତୁରନ୍ତ ଦଣ୍ଡ ପାଇଁ ଦେଲେ ପ୍ରତିଶ୍ରୁତି। ନୂଆପଡ଼ା ଉପନିର୍ବାଚନ ପାଇଁ ସରଗରମ ମାହୋଲ। ସୁରକ୍ଷିତ ନିର୍ବାଚନ ପାଇଁ ଓଡ଼ିଶା ଛତିଶଗଡ଼ ପୋଲିସ ମଧ୍ୟରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। କଡ଼ାକଡ଼ି ଯାଞ୍ଚ ସହ ମାଓ ଗତିବିଧି ଉପରେ ଫୋକସ୍। 11 ନଭେମ୍ବରରେ ବାଇ ଇଲେକ୍ସନ। ଭବ୍ୟ, ଅଦ୍ଭୁତ, ଚିତ୍ତାକର୍ଷକ, ଯେତେ ଦେଖିଲେ ବି ଭରୁନି ମନ। ସାମ୍ନାକୁ ଆସିଲା ଅଯୋଧ୍ୟା ରାମ ମନ୍ଦିରରେ ପ୍ରଥମ ମହଲାର ଦୃଶ୍ୟ। ରାଜକୀୟ ଶୈଳୀରେ ଝଟକୁଛି ରାମ ଦରବାର। ସରି ସରି ଆସିଲାଣି ନିର୍ମାଣ। ଖୁବଶୀଘ୍ର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ।